ରକ୍ଷୀଦୂତ, ମାଥିଉ 18:10। ଦେଖ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମମାନଙ୍କୁ କହେ, ସ୍ୱର୍ଗରେ ଏମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ମାଥିଉ 18:10 ପଦ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଶିଶୁମାନଙ୍କୁ ଦେଖେଇ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଦେଖ, ଏମାନଙ୍କର ଦୂତମାନେ ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ସଦାବେଳେ ଦର୍ଶନ କରନ୍ତି। ତେଣୁ ଦୂତମାନେ ସ୍ୱର୍ଗରେ ବି ଅଛନ୍ତି, ଏହି ଆକାଶମଣ୍ଡଳରେ ଅଛନ୍ତି, ଆଉ ଏହି ପୃଥିବୀରେ ଅଛନ୍ତି। ତେଣୁ ଦୂତମାନେ ଅଦୃଶ୍ୟ ହେଲେ ମଧ୍ୟ ସେମାନେ ଦରକାର ବେଳକୁ ଆମମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେମିତି ତବିୟାସଙ୍କୁ ସାହାଯ୍ୟ କରିବା ପାଇଁ ସାଧୁ ମିଖାଏଲ, ସାଧୁ ରାଫାଏଲ ତାହାଙ୍କୁ ଦର୍ଶନ ଦେଇଥିଲେ, ଗାବ୍ରିଏଲ ଯେମିତି ମା ମାରିଆଙ୍କୁ ଦର୍ଶନ ଦେଇଥିଲେ, ଏହିପରି ଭାବରେ ଦୂତମାନେ ଆମମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ କାଥଲିକ ମଣ୍ଡଳୀ ରକ୍ଷୀଦୂତମାନଙ୍କର ପର୍ବ ଅକ୍ଟୋବର ୨ ତାରିଖରେ ସ୍ମରଣ କରୁଅଛି। ଏହି ଦୂତମାନେ ବିଭିନ୍ନ ରକମର, ବିଶେଷ କରି ଏମାନେ 9 ରକମର ଦୂତ ଅଛନ୍ତି। ପ୍ରଥମ ରକମର ଦୂତ ହେଉଛନ୍ତି ସେରାଫିମ୍, ଯେଉଁମାନେ ପ୍ରେମ ଓ ଜ୍ୟୋତିର ପ୍ରତୀକ। 6 ଗୋଟି ଡେଣା ଏମାନଙ୍କର ଅଛି। ଦ୍ୱିତୀୟ ରକମର ଦୂତ ହେଉଛନ୍ତି କେରୁବିମ୍ ଦୂତଗଣ, ଯେଉଁମାନେ ପ୍ରଜ୍ଞାର ପ୍ରତୀକ ଅଟନ୍ତି। ଏମାନଙ୍କର 4ଟି ଡେଣା ଅଛି। ଆଉ ବାକି ଯେତେ ସବୁ ଦୂତମାନେ ଅଛନ୍ତି, ତୃତୀୟ ନମ୍ବର ଦୂତ ହେଉଛନ୍ତି ସିଂହାସନ ଦୂତ, ଯେଉଁମାନେ ଶକ୍ତି ଓ ଈଶ୍ୱରଙ୍କ ବିଚାରକୁ ଦର୍ଶାଇ ଦେଇଥାନ୍ତି। ଚତୁର୍ଥ ରକମର ଦୂତମାନେ ହେଉଛନ୍ତି ଆଧିପତ୍ୟ ଦୂତମାନେ, ଯେଉଁମାନେ ପ୍ରଭୁଙ୍କର ଆଦେଶ ମାନି ଲୋକମାନଙ୍କୁ ଶିଖାଇ ଦେଇଥାନ୍ତି। ପଞ୍ଚମ ରକମର ଦୂତମାନେ ଅଛନ୍ତି ଯେଉଁମାନେ ପୁଣ୍ୟ ଦୂତମାନେ, ଏମାନେ ଏ ଜଗତ ପରିଚାଳନା କରିବାର ଦାୟିତ୍ୱ ନେଇଥାନ୍ତି। ଷଷ୍ଠ ରକମର ଦୂତମାନେ ହେଉଛନ୍ତି କ୍ଷମତା ଦୂତମାନେ, ଯେଉଁମାନେ ଶୈତାନ ସହିତ ସଂଗ୍ରାମ କରି ଶୈତାନକୁ ପରାସ୍ତ କରିଥାନ୍ତି। ସପ୍ତମ ରକମର ଦୂତମାନେ ହେଉଛନ୍ତି ଶାସନକର୍ତ୍ତା ବା ପାର୍ଥିବ ଶାସକମାନଙ୍କର ଦାୟିତ୍ୱରେ ଥାଆନ୍ତି, ରାଜା ଆଉ ରାଜକୁମାରମାନଙ୍କର ଦାୟିତ୍ୱରେ ଥାଆନ୍ତି। ଅଷ୍ଟମ ରକମର ଦୂତ ହେଉଛନ୍ତି ମହାଦୂତ, ଯେଉଁମାନେ ପ୍ରଭୁଙ୍କର ସମ୍ବାଦ ବହନ କରନ୍ତି। ମିଖାଏଲ, ରାଫାଏଲ, ଗାବ୍ରିଏଲ, ଉରିଏଲ, ରାଗୁଏଲ, ସାରିଏଲ ଓ ରେମିଏଲ, ଏହିପରି 7 ରକମର ମହାଦୂତ ପବିତ୍ର ବାଇବେଲ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ମିଖାଏଲ, ଗାବ୍ରିଏଲ ଆଉ ରାଫାଏଲ, ଯେଉଁ ମହାଦୂତମାନଙ୍କୁ ଆମେମାନେ ସେପ୍ଟେମ୍ବର 19 ତାରିଖରେ ମନେ ପକାଇଥାଉ। ତେଣୁ ଏହି ଦୂତମାନଙ୍କୁ ଆମେମାନେ 3 ସ୍ତରରେ ବର୍ଣ୍ଣନା କରିପାରିବା। ପ୍ରଥମ 3 ରକମର ଦୂତ ସ୍ୱର୍ଗରେ ପ୍ରଭୁଙ୍କ ସାମନାରେ ସେମାନେ ବିରାଜମାନ ଥାଇ ପ୍ରଭୁଙ୍କୁ ପବିତ୍ର ପବିତ୍ର କହି, ହୋସାନା ହୋସାନା କହି ତାହାଙ୍କର ଗୌରବ ଗାନ କରନ୍ତି। ଏମାନେ ଉଚ୍ଚତମ ଦୂତ କହିଲେ ହେବ। ତାପରେ ଦ୍ୱିତୀୟ ମଧ୍ୟମ ଦୂତ, ଯେଉଁମାନେ କି ଆଧିପତ୍ୟ, ପୁଣ୍ୟ ଆଉ କ୍ଷମତାର ଦାୟିତ୍ୱରେ ଅଛନ୍ତି, ସେମାନେ ଆକାଶ ମଣ୍ଡଳରେ ସେମାନେ ସାହାଯ୍ୟ କରିଥାନ୍ତି, ସେବା କରିଥାନ୍ତି। ଆଉ ନିମ୍ନ ସ୍ତରର ଦୂତମାନେ ହେଉଛନ୍ତି ଶାସନକର୍ତ୍ତା, ମହାଦୂତ ଆଉ ରକ୍ଷୀଦୂତ। ଏହି 3 ରକମର ଦୂତ ଏହି ପୃଥିବୀରେ ବିଶେଷ କରି ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ହେଲେ ଏହି ଦୂତମାନେ ହେଉଛନ୍ତି ଅଦୃଶ୍ୟ, ତଥାପି ଏମାନେ ଦୃଶ୍ୟ ଭାବରେ ବେଳେବେଳେ ଆମମାନଙ୍କୁ ଦେଖା ଦେଇଥାନ୍ତି। ଆଉ ଅକ୍ଟୋବର ୨ ତାରିଖରେ ଆମମାନେ ରକ୍ଷୀ ଦୂତମାନଙ୍କୁ ମନେ ପକାଇଥାଉ। ପ୍ରତ୍ୟେକ ବ୍ୟକ୍ତି ପାଇଁ ଜଣେ ଜଣେ ରକ୍ଷକ ଦୂତ ଅଛନ୍ତି। ଆମମାନେ ଯେଉଁଦିନ ମାଆଙ୍କ ଗର୍ଭକୁ ଆସିଲୁ ଆଉ ଯେଉଁଦିନ ଆମମାନେ ଏହି ପୃଥିବୀରେ ସମାଧିସ୍ଥ ହେବା, ସେହିଦିନ ପର୍ଯ୍ୟନ୍ତ ଏହି ରକ୍ଷୀ ଦୂତମାନଙ୍କୁ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସେମାନେ ଆମମାନଙ୍କର ସାହାଯ୍ୟ ସାହାଯ୍ୟକାରୀ ଦୂତ, ସେମାନେ ଆମମାନଙ୍କର ରକ୍ଷାକାରୀ ଦୂତ, ସେମାନେ ଆମମାନଙ୍କର ବନ୍ଧୁ, ଆଧ୍ୟାତ୍ମିକ ବନ୍ଧୁ ଭାବରେ ସେମାନେ ଆମମାନଙ୍କୁ ସଦା ସଦା ସର୍ବଦା ଆମ ସହିତ ରହିଥାନ୍ତି, ଆମମାନଙ୍କୁ ସେବା କରିଥାନ୍ତି। ସେଥିପାଇଁ ପ୍ରଭୁ ମୋଶାଙ୍କୁ କହିଲେ, ମୁଁ ତୁମକୁ ଜଣେ ଦୂତଙ୍କୁ ତୁମ ଆଗରେ ପଠାଉଛି, ତାହାଙ୍କର ଆଜ୍ଞାବହୀ ହୋଇ ରୁହ। ସେଥିପାଇଁ ଅନେକ ସମୟରେ ଆମମାନଙ୍କର ବିବେକକୁ ମଧ୍ୟ ଆମମାନେ ଆମମାନଙ୍କର ଦୂତ ବୋଲି କହିଥାଉ। ଆମମାନଙ୍କର ବିବେକ ହେଉଛି ଆମମାନଙ୍କର ଦୂତ। ଏହି ଦୂତମାନେ ସ୍ୱର୍ଗରେ ବି, ଏହି ମର୍ତ୍ତ୍ୟରେ ବି, ଆଉ ଏହି ଆକାଶରେ ମଧ୍ୟ ଏମାନେ ବସବାସ କରନ୍ତି ବା ଯିବା ଆସିବା କରନ୍ତି। ଯେକୌଣସି କ୍ଷେତ୍ରରେ ମଧ୍ୟ ଏମାନେ ପ୍ରଭୁଙ୍କର ସେବକ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଏହି ଦୂତମାନଙ୍କୁ ପଠାଇଛନ୍ତି। ଏପରିକି ଯୀଶୁଖ୍ରୀଷ୍ଟଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଦୂତମାନେ ଆସିଲେ। ତେଣୁ ଏହି ରକ୍ଷୀ ଦୂତମାନେ ହେଉଛନ୍ତି ଆମମାନଙ୍କର ରକ୍ଷାକର୍ତ୍ତା। ଏହି ଦୂତମାନେ ହିଁ ଆମମାନଙ୍କୁ ସଦାବେଳେ ବାଟ ଦେଖାଇଥାନ୍ତି, ସାହାଯ୍ୟ କରିଥାନ୍ତି। ସେମାନେ ଆମମାନଙ୍କୁ ଜବରଦସ୍ତ କରିବେ ନାହିଁ। ପ୍ରଭୁ ପରମେଶ୍ୱର ଯେମିତି ଆମମାନଙ୍କୁ ସ୍ୱାଧୀନ ଦେଇଛନ୍ତି, ଆମର ସ୍ୱାଧୀନ ଉପରେ ସେ ହସ୍ତକ୍ଷେପ କରନ୍ତି ନାହିଁ, ସେହିପରି ଦୂତମାନେ ମଧ୍ୟ, ଏହି ରକ୍ଷୀଦୂତମାନେ କିମ୍ବା ମହାଦୂତମାନେ, ଏହି ସେରାଫ ଦୂତମାନେ ବା କେରୁବ ଦୂତମାନେ ବା ସିଂହାସନ ଦୂତମାନେ, ଆଧିପତ୍ୟ ଦୂତମାନେ, ଏହି ପୁଣ୍ୟ ଦୂତମାନେ ବା ଏହି କ୍ଷମତା ଦୂତମାନେ ବା ଶାସନକର୍ତ୍ତା ଦୂତମାନେ, ଏହି ମହାଦୂତମାନେ ବା ରକ୍ଷୀଦୂତମାନେ, ଏମାନେ ସଦାବେଳେ ଆମମାନଙ୍କର ସାହାଯ୍ୟକାରୀ ହିସାବରେ ଆସିଥାନ୍ତି। ଆମମାନଙ୍କୁ ସେବା କରିବା ପାଇଁ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ 24 ଘଣ୍ଟା ଆମମାନଙ୍କୁ ଏମାନେ ସେବା କରିଥାନ୍ତି। ଆମମାନେ ଶୋଇଲା ବେଳେ, ଆମମାନେ ରୋଗାଗ୍ରସ୍ତ ଥିବାବେଳେ, ଆମମାନେ ଚାଲିଲା ବେଳେ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଆମମାନଙ୍କର ରକ୍ଷାକର୍ତ୍ତା ହେଇଥାନ୍ତି। ତେଣୁ ଆସନ୍ତୁ ଏହି ଦୂତମାନଙ୍କୁ ଆମମାନେ ମନେ ପକାଇବା। ତେଣୁ ଏହି ରକ୍ଷୀଦୂତମାନଙ୍କ ନାମରେ ହିଁ ବେଳେବେଳେ ଆମମାନେ ନାମିତ ହୋଇଥାଉ। ସେଥିପାଇଁ ସେମାନେ ଆମମାନଙ୍କର ଇଷ୍ଟ ସାଧୁ ହୋଇଥାନ୍ତି। ଅନେକ ସମୟରେ ସେମାନେ ଆମମାନଙ୍କର ଇଷ୍ଟ ସାଧୁ ହୋଇଥାନ୍ତି। ଆଉ ଏହି ଦୂତମାନେ ମଧ୍ୟ, ଏହି ଦୂତମାନଙ୍କର ନାମ ନଥିଲେ ମଧ୍ୟ ଆମ ନାମରେ ହିଁ ସେମାନେ ଆସିଥାନ୍ତି। ଆତ୍ମା ହିସାବରେ, ଦୂତ ହିସାବରେ, ସାମ୍ବାଦିକ ହିସାବରେ ସେମାନେ ଆମ ନାମରେ ହିଁ ନାମିତ ହୋଇଥାନ୍ତି। ସେଥିପାଇଁ ବେଳେବେଳେ ଆମ ନାମରେ ହିଁ ଆମମାନେ ତାହାଙ୍କୁ ଡାକିପାରିବା। ଯଦିଓ ବାଇବେଲ ଧର୍ମଗ୍ରନ୍ଥରେ କୁହାଯାଇ ନାହିଁ ତମ ରକ୍ଷୀଦୂତମାନଙ୍କର କି ନାମ, ତଥାପି ଆମମାନେ ତାହାଙ୍କୁ ଆମର ନାମରେ ହିଁ ସେମାନଙ୍କୁ ଡାକିପାରିବା। ଆମର ରକ୍ଷୀଦୂତ, ଏହି ମୋ ନାମର ରକ୍ଷୀଦୂତ, ମୋତେ ରକ୍ଷା କର, ମୋତେ ସାହାଯ୍ୟ କର, ମୋତେ ଉଦ୍ଧାର କର, ମୋତେ ବାଟ ଦେଖାଅ, ମୋତେ ଶିଖାଅ ବୋଲି ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଯଦିଓ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, କିନ୍ତୁ ଦୂତଙ୍କ ଜରିଆରେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆମର ରକ୍ଷୀ ସାଧୁମାନଙ୍କ ଦ୍ୱାରା ଆମମାନେ ରକ୍ଷା ପାଇବା, ଇଷ୍ଟ ସାଧୁମାନଙ୍କ ଦ୍ୱାରା ଆମମାନେ ରକ୍ଷା ପାଇବା। ତେଣୁ ଆସନ୍ତୁ ବିଶେଷ କରି ଏହି ରକ୍ଷୀଦୂତମାନଙ୍କୁ ଆମମାନେ ସ୍ମରଣ କରିବା। ସେମାନେ ହିଁ ଆମର ଏହି ପୃଥିବୀରେ ପରିଚାଳନା କରୁଅଛନ୍ତି, ଆମକୁ ମଧ୍ୟ ପରିଚାଳନା କରୁଅଛନ୍ତି ସ୍ୱାଧୀନତାର ସହିତ, ପ୍ରେମର ସହିତ, ଆଦରର ସହିତ, ସ୍ନେହର ସହିତ, ବନ୍ଧୁ ପରି ସେମାନେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ସଦାବେଳେ ଏହି ଦୂତମାନଙ୍କୁ ଧନ୍ୟବାଦ ଦେଇ ପ୍ରଭୁଙ୍କୁ ପ୍ରଶଂସା କରି ଆମମାନେ ଆଗକୁ ଚାଲିବା।